ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ପୋଟଳର ରେସିପି ନେଇ ଆସିଛି। ଦହି ପୋଟଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ପୋଟଳ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 6ଟି ପୋଟଳକୁ ଭଲ ଭାବରେ ଧୋଇ ତାକୁ ଦୁଇ ଫାଳ କରି ନେଇଛି। ମୁଁ ଏଠି 1 କପ୍ ଦହି ନେଇଛି, 1 ଚାମଚ ଅଦାର ଛେଚା, ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ଏଠି ହାଫ୍ ଚାମଚ ନେଇଛି କାଶ୍ମୀର ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ନେଇଛି ଲୁଣ, ହାଫ୍ ଚାମଚ ଜିରା, 2ଟି ଶୁଖା ଲଙ୍କାକୁ ମୁଁ ଭଲ ଭାବରେ ଭାଜି ଏଠି ଗୁଣ୍ଡ କରିକି ନେଇଛି। ଏଠି ହାଫ୍ ଚାମଚ ଚିନି ନେଇଛି, କିଛି ବ୍ଲାକ୍ ସଲ୍ଟ ନେଇଛି। ଫୁଟଣ ପାଇଁ ନେଇଛି ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଫୁଟଣ ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି। ପୋଟଳକୁ ଭାଜିବା ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। କାଟି ରଖିଥିବା ପୋଟଳରେ ଆମେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ତାକୁ ଭଲ ଭାବରେ ଏବେ ମ୍ୟାରିନେଟ୍ କରିନେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ପୋଟଳକୁ ଦେଇଦେଇଛି। ଏବେ ଆମେ ସେଥିରେ ରଖିଥିବା ଲଙ୍କାଗୁଣ୍ଡକୁ ପକେଇ ନେବା, ରଖିଥିବା ହଳଦୀ ଗୁଣ୍ଡକୁ ଦେଇଦେଉଛି, ଅଳ୍ପ କିଛି ଲୁଣ ଦେଇଦେଉଛି। ଏବେ ସବୁକୁ ହାତରେ ଆମେ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏମିତି ପୋଟଳରେ ଲାଗିବା ଦରକାର। ସବୁ ପୋଟଳକୁ ମୁଁ ଭଲ ଭାବରେ ଏଠି ମ୍ୟାରିନେଟ୍ କରିନେଲିଣି। ପୋଟଳକୁ ଭାଜିବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନରେ ତେଲ ଗରମ କରି ନେଇଛି। ଏବେ ଆମେ ପୋଟଳକୁ ସେଥିରେ ଏମିତି ପକେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ସବୁ ପୋଟଳକୁ ଏମିତି ଆପଣ ଭାଜି ନେବେ। ପୋଟଳ ଟିକେ ସିଝିବା ପାଇଁ ଏଠି ମୁଁ 2 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ରଖିକି କଭର କରି ନେଉଛି। ଏଠି ଆମର କଭର କରିକି ରଖିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ସବୁ ପୋଟଳର ଆରପଟ ସାଇଡକୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ସବୁ ପୋଟଳକୁ ଲେଉଟେଇ ନେଇଛି। ଏ କେତେ ସୁନ୍ଦର କଲର ସହ ଗୋଟେ ପଟ ସାଇଡ ଭଲ ଭାବରେ ଏଠି ଭାଜି ହେଇଯାଇଛି। ଏବେ ଆରପଟ ସାଇଡ ଟିକେ ଭାଜି ହବା ପାଇଁ ମୁଁ ଏଠି 1 ମିନିଟ୍ ତାକୁ ଆଉ ଥରେ କଭର କରି ନେଉଛି। ଏଠି ଆମର କଭର କରିକି ରଖିବାର ଆଉ 1 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଆମ ପୋଟଳର ଆରପଟ ସାଇଡ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢି ନେବା। ପୋଟଳକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ତାକୁ ଗୋଟେ ପ୍ଲେଟରେ ମଧ୍ୟ ରଖି ନେଇଛି। ଏବେ ମୁଁ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, କାହିଁକି ନା ଗରମ ଥିଲେ ଆମ ଦହି ଛିଡ଼ିଯିବ। ସେଥିପାଇଁ ମୁଁ ଏଠି କିଛି ସମୟ ଥଣ୍ଡା ହେବାକୁ ତାକୁ ଛାଡ଼ି ଦେଉଛି। ସେ ଭିତରେ ଆମେ ଦହିକୁ ରେଡି କରିନେବା। ଏଠି ଗୋଟେ ବାଉଲ ନେଇଛି। ଏବେ ସେଥିରେ ରଖିଥିବା 1 କପ୍ ଦହିକୁ ମୁଁ ଦେଇଦେଉଛି। ଏଠି ଦହିକୁ ମୁଁ ଟିକେ ଫେଣ୍ଟି ନେଉଛି, କାହିଁକି ନା ଏଠି ଆମର ବସା ଦହି ନେଇଛି। ଏ ଟିକେ ଫେଣ୍ଟି ଦେଲେ ଭଲ ଭାବରେ ମେଲ୍ଟ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ମୁଁ ଦହିକୁ ଭଲ ଭାବରେ ଏଠି ଫେଣ୍ଟି ନେଇଛି। ଆମ ଦହି ବି ବହୁତ ଭଲ ଭାବରେ ଏଠି ଚିକଣ ହେଇଯାଇଛି। ଏବେ ସେଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଉଛି, କାହିଁକି ନା ମୁଁ ଏଠି ବହଳିଆ ଦହି ନେଇଥିଲି। ଯଦି ଆପଣଙ୍କୁ ବହଳିଆ ଦହି ପସନ୍ଦ, ଆପଣ ପାଣିକୁ ଏଠି ସ୍କିପ୍ କରିପାରିବେ। ପାଣି ଦେଇକି ମୁଁ ଏଠି ଟିକେ ଫେଣ୍ଟି ନେଉଛି। ଏବେ ସେଥିରେ ଆମେ କିଛି ଅଦା ଛେଚା ପକେଇ ନେବା। ହାଫ୍ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡକୁ ଦେଇଦେଉଛି। ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ଦହିର ଖଟା ଅଂଶକୁ ବାଲାନ୍ସ କରିଥାଏ ଆଉ ଦହି ପୋଟଳର ଟେଷ୍ଟ ମଧ୍ୟ ବଢ଼ାଇଥାଏ। ଏବେ ସେଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି କଳା ଲୁଣ। ଯେହେତୁ ଆମେ ଏଠି କଳା ଲୁଣ ନେଇଛେ, ଆପଣ ଦେଖିକି ଲୁଣ ପକେଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ଦହି ସହ ସବୁକୁ ଭଲ ଭାବରେ ମିଶାଇ ନେବା। ରଖିଥିବା ପୋଟଳ ଏଠି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଦହିରେ ପକେଇ ନେବା। ପୋଟଳକୁ ଏବେ ଆମେ ଦହି ସହିତ ମିଶାଇ ନେବା। ମୁଁ ଦହି ସହ ପୋଟଳକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ସେଇ ସେମ୍ ପ୍ୟାନରେ ଆମେ ଫୁଟଣକୁ ରେଡି କରିବା। ମୁଁ ଗ୍ୟାସକୁ ଅନ୍ କରି ଏଠି ପ୍ୟାନକୁ ବସେଇ ନେଇଛି। ସେଥିରେ ଏବେ ମୁଁ 2 ଚାମଚ ତେଲ ଦେଇଦେଉଛି। ରଖିଥିବା ଶୁଖା ଲଙ୍କାକୁ ଏବେ ଦେଇଦେବା ସେଥିରେ। ତେଲ ସହ ଲଙ୍କାକୁ ଆମେ ଟିକେ ଏମିତି ଲେଉଟ ପାଉଡ କରିକି ତାକୁ ଟିକେ ଭାଜି ନେବା। ଏବେ ରଖିଥିବା ଫୁଟଣକୁ ଆମେ ସେଥିରେ ଦେଇଦେବା।
ଆମର ଫୁଟି ସାରିଲାଣି। ଏବେ ରଖିଥିବା ଭୃଷଙ୍ଗ ପତ୍ରକୁ ଦେଇଦେବା ଆଉ ଟିକେ ଆମେ ତା ସହ ଭାଜି ନେବା। ମୁଁ ଏଠି ଟିକେ ଭାଜି ସାରିଲିଣି। ଏବେ ଫୁଟଣକୁ ନେଇ ଆମେ ଦହି ପୋଟଳରେ ଦେଇଦେବା। ଏବେ ଆମେ ଫୁଟଣକୁ ଦହି ପୋଟଳ ଉପରେ ପକେଇ ନେବା। ଭାତ ସହ ଖାଇବା ପାଇଁ ଏଠି ଆମର ରେଡି ହେଇଗଲା ସୁପର ଟେଷ୍ଟି ଦହି ପୋଟଳ। ଯଦି ଆପଣଙ୍କୁ ଆମର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଟଚ୍ କରିନେବେ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।